ହଁ, ଏଇଟା ଆଇଛେ ଆମେ ଗୁଟେ ତରବୁଜ ପ୍ଲଟ୍କେ, ଯେଠି ଯେ ହଉଛନ୍ ଆମର ତରବୁଜ ଚାଷୀ। ଆଉ ତାହାକୁ ଟିକେ ପଚରାମା ଆମେ ଯେ କେତେ କେତେ କାଣା କାଣା ଲାଗିଛେ ଆଉ କେତେ ଏରିଆରେ ତରବୁଜ କରୁଛନ୍ ଯେ ପଚରାମା। ନମସ୍କାର। ନମସ୍କାର କର ତୁଇ। ହଁ, ଇଟା କେତେ ଏରିଆରେ ତରବୁଜ ଲାଗିଛେ ଇଟା?
ଏକଡ଼େ ଥୁ 1.5 ଏକଡ଼ ବାଗି।
1.5 ଏକଡ଼ ଭିତରେ ଲାଗିଛେ।
ଭିତରେ ଲାଗିଛେ।
ଓହୋ, ଇଟା କେତେ ମଞ୍ଜି ଜାଗା ପଡ଼ିଛେ ଇଟା? 400 ଗ୍ରାମ ଜାଗା ମଞ୍ଜି ପଡ଼ିଛେ। ଆରୁ ଇଟା ହଉଛେ ସିଜେଣ୍ଟା କମ୍ପାନୀର ଅଗଷ୍ଟା ଭେରାଇଟି, ଯେନ୍ଟା କି 90 ଦିନରେ ଫଲସି। ଆରୁ ଇଟା ଗୁଟେ ଗୁଟେ ନାଲାରେ ଇଟା ହାରାହାରି 40ଟା ଗଛ୍ ଅଛେ।
40-45ଟା ଅଛି।
ଆର୍ ଏନ୍ତା ନାଲା ଅଛେ 50ଟା, ଆର୍ ସିଆଡ଼େ ଅଛେ 37ଟା। ଆରୁ ଇଟା ଆମର୍ ଭାଇମାନେ, ମା ମାନେ କାମ କରୁଛନ୍। ଇଟା ଆଜି ଜଗାବାର୍ ଚାଲିଛେ, ଆଜି ବର୍ଷା ହେଇଗଲା ସକାଲୁ। ଆରୁ ଇଟା ପହେଲା ଆରମ୍ଭ ହଉଛେ, ସିଆଡ଼ର ଗୁଟେ ପ୍ଲଟ୍ ଜଗେଇ ସାରଲା, ସରଲାନ। ଆର୍ ଇତାର୍ ସାଙ୍ଗେ ଆମେ କିଷାନ କଲ୍ ସେଣ୍ଟର ସାଙ୍ଗେ କଥା ହେଇକିରି କେତେ ଆମର୍ ଇଏ ପଡ଼ବା ଆର୍ କେତେ ସାର୍ ବିଷ୍ ପଡ଼ବା, କାଣା କାଣା ଲାଗ୍ବା ଯେ ସେ ହିସାବେ ଲଗା ହେଇଛେ ଇଟା। ଆର୍ ଇଟା ଆଜି ଡ୍ରିପ୍ ସିଷ୍ଟମ୍ରେ ଇ ସିଷ୍ଟମ୍ଟା ଚାଲୁ କରାହେଇଛେ, ଯେନ୍ଟାକି ମୁର୍ସିଙ୍ଗାରେ ଇଟା ପହେଲା ଡ୍ରିପ୍ରେ ଇଟା ଜଗା ହେଇଛେ, ଆରମ୍ଭ ହଉଛେ। ଏବେ ଆମର୍ ଗୁଟେ ଭାଇ ଯେନ୍ କାମ୍ କରୁଛନ୍, ସେ ଭାଇ ସାଙ୍ଗେ ଟିକେ କଥା ହେମା ଯେ କେତେ ଫୁଟ୍ରେ ଜଗଉଛନ୍ ଆର୍ ତାର୍ ଡିଷ୍ଟାନ୍ସଟା କେତେ ଅଛି। ବିନୋଦ ଭାଇ।
ଆଜ୍ଞା।
ଆଜ୍ଞା ନାଇଁ, ଭାଇ।
ଭାଇ।
ନମସ୍କାର ବିନୋଦ ଭାଇ।
ନମସ୍କାର।
ଇଟା ଯେନ୍ ଆପଣ ଜଗଉଛନ୍, ଇ ଗୁଟେ ଗୁଟେ ମଞ୍ଜିର ଡିଷ୍ଟାନ୍ସଟା କେତେ ଅଛେ?
ଏଟା 4 ଫୁଟ।
4 ଫୁଟ ଅଛେ। ଆର୍ ଏନ୍ତା ଡିଷ୍ଟାନ୍ସଟା କେତେ ଅଛେ?
ଇଆଡ଼େ ବି 4 ଫୁଟ।
ଓ, ଇ ଗୁଟେ ନାଲିରେ କେତେଟା ଜାଗା ବିହନ ପଡୁଛେ?
ଏଟା 40 ମନ୍ଦା ଖଣ୍ଡେ ହଉଥିବା।
40-42 ମନ୍ଦା ହଉଥିବା।
ହଁ।
ଏଇ ଭେରାଇଟିଟା କାଁ ଭେରାଇଟି ଏଟା? ସିଜେଣ୍ଟାର ଅଗଷ୍ଟା।
ସିଜେଣ୍ଟାର ଅଗଷ୍ଟା ହଏ।
ଅଗଷ୍ଟା ଭେରାଇଟି ଯେନ୍ଟା 90 ଦିନରେ ଫଲବା।
ଫଲବା, ହଏ।
ୟୁନିଫର୍ମ ସାଇଜ୍ ତ ଆସବା ବୋଲୁଛନ୍, 4 କେଜିରୁ 7 କେଜି ତକ୍ ଆସବା।
ହଏ, ହଏ।
ଠିକ୍ ଅଛେ ବିନୋଦ ଭାଇ।
ହଁ।
ଯେନ୍ଟା କି ବିନୋଦ ଭାଇ କହିଲେ, 4 ଫୁଟରୁ 4 ଫୁଟକେ ଛାଡ଼ିକିରି ଲଗା ଚାଲିଛେ। ଗୁଟେ ଏକରରେ ହାରାହାରି 400 ଗ୍ରାମ ମଞ୍ଜି ପଡ଼ବା। ଏ ଡ୍ରିପ୍ ଇରିଗେସନ୍ ସିଷ୍ଟମ୍ ଲାଗିଛେ ନୂଆ କରି, ଯେନ୍ଟା ଆମେ ଫାର୍ଷ୍ଟ ଟାଇମ୍ ଇଟା କରୁଛୁଁ ଆରମ୍ଭ। ମା ମାନେ ବି ଇଟା ଚାଲିଛେ, ଜଗାବାର ଚାଲିଛେ।
ପୁରା ଛାଡ଼ିଦେନ ଯେ ସବୁଆଡ଼େ ଲୋକ ଦେଖୁ।
ଠିକ୍ ଅଛେ, ଆମର୍ ଚ୍ୟାନେଲ୍କେ ଦେଖୁନ୍ ଆର୍ ସବସ୍କ୍ରାଇବ୍ କରୁନ୍। ନମସ୍କାର।